ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଆମେ ଧବଳେଶ୍ୱର ମନ୍ଦିର ଆସିଛେ ବୁଲିବା। କିପରି ସେ ଏପଟେ ଅଛି ଆଉ ଝୁଲା ପୋଲ କିପରି ଅଛି, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଯଦି ଏ ବ୍ଲଗ୍କୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲଟିକୁ। ଚାଲନ୍ତୁ, ବ୍ଲଗ୍ରେ ଏନ୍ଜୟ କରିବା ଆଉ କେଉଁ କେଉଁ ଜାଗା ସବୁ ଅଛି, ନୂଆ ନୂଆ ଜାଗା ସବୁ ଡିଟେଲ୍ସରେ ବୁଲିବା ଏଇ ଧବଳେଶ୍ୱର ମନ୍ଦିର ପୀଠରେ। ଚାଲନ୍ତୁ, ଏନ୍ଜୟ କରିବା ବ୍ଲଗ୍କୁ ଆଉ ଏନ୍ଜୟ କରିବା। ଦେଖିବା, ସୁନ୍ଦର ପକ୍ଷୀଟି ଦେଖିବା ଏଇଠି ଅଛି ଆସିକି।
ବୁଢ଼ା ବାହିରେ ଅଛି।
ଏଇଟା ତ ଗୋଟେ ଦିନ କେମିତି ଯାଉଛୁ ପାଣି ନେଇକି ସିଦ୍ଧେଶ୍ୱର।
ଇଏ ଦୁସରା, ଇଏ ଦୁସରା।
ମୁଁ ଦେଖେଇ ରଖିବି କି ଦେଖନ୍ତୁ, ଝୁଲା ପୋଲ ଦେଖନ୍ତୁ ଏପଟେ ଅଛି। ତ ଝୁଲା ପୋଲ ଦେଖିବ, ଏଇ ଯେଉଁ ରଡ଼ ଆସିଛି, ଯେଉଁ ଭିଡ଼ା ହେଇଛି, ଏ ଭିଡ଼ାଟା ହେଇଛି ଏଇପଟେ ହିଁ ଆସିକି ଲାଗିଛି, ଦେଖିପାରୁଥିବେ। ତ ଏଇପଟେ ଝୁଲା ପୋଲ ଅଛି। ଏଇ ଝୁଲା ପୋଲ ପଟେ ଯିବା, ଦେଖିବା କେମିତି କ'ଣ ରହୁଛି ଝୁଲା ପୋଲ। ଦେଖନ୍ତୁ, ଟୋକନ ପୁରା ଭିଡ଼ା ହେଇକି ଆସିକି ଛାତ ଉପରେ ଦେଖିବାକୁ ଲାଗିଛି। ଏଠି ଅଛି ଢଳେଇ, ଏଠି ଅଛି ଢଳେଇ ପାଖରେ ଲାଗିଛି। ଦେଖିପାରୁଥିବେ ଝୁଲା ପୋଲ କେତେ ବଡ଼, ଦେଖିପାରୁଥିବେ, ବହୁତ ବଡ଼ ଝୁଲା ପୋଲ। ତା ରସି ଦେଖିବା, ଏଇ ତା ରସି, ଝୁଲା ପୋଲ ରସି ଏମିତି ସିଧା ହେଇଛି ଆସିକି ଏଇ ଘର ଭିତରେ ଆସିକି, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇ ଘର ଭିତରେ ଆସିକି ଭିଡ଼ା ହେଇକି ଲଗାଇଛି। ଦେଖିପାରୁଥିବେ ଝୁଲା ପୋଲ କେତେ ବଡ଼ ଝୁଲା ପୋଲ ଅଛି ଏଠି ସାଇଜରେ। ଝୁଲା ପୋଲ ପାଖକୁ ମଧ୍ୟ ଯିବା, ଦେଖିବା କେମିତି କ'ଣ ଏନ୍ଜୟ କରିବା ଝୁଲା ପୋଲରେ। ଯଦି ଆପଣ ଆସିନାହାନ୍ତି ଝୁଲା ପୋଲ, ନିଶ୍ଚିନ୍ତ ଭାବେ ଝୁଲା ପୋଲ ପାଖକୁ ଆସିବେ, ଏନ୍ଜୟ କରିବେ ଝୁଲା ପୋଲରେ। ଚାଲନ୍ତୁ, ଝୁଲା ପୋଲ ବୁଲିକି ଆସିବା, କିପରି କ'ଣ ରହୁଛି ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଝୁଲା ପୋଲ ଏ ଆଗରେ ଅଛି। ତ ଏଇପଟେ ଝୁଲା ପୋଲ ଅଛି। ଝୁଲା ପୋଲ ଦେଖିପାରୁଥିବେ, ଏଇଠି ଲୋକମାନେ ଦେଖିବା ଝୁଲା ପୋଲ ଯାଉଛନ୍ତି କେମିତି ଚାଲି ଚାଲି। ତ ବଡ଼ ଝୁଲା ପୋଲଟା ଏଇଠୁ ଲମ୍ବିଛି ସେ ପୁରା ଏବେ ପାଣି ସବୁ ବ୍ରିଜ୍ ଉପରେ ଅଛି। ତ ବହୁତ ବଡ଼ ଝୁଲା ପୋଲ। ଝୁଲା ପୋଲ ପାଖକୁ ଯିବା, ଦେଖିବା ଦେଖି କେମିତି ଝୁଲା ପୋଲ କେମିତି ଦେଖିପାରୁଥିବେ। ଏଇଠି ପୁରା ଏମିତି ଲମ୍ବିଛି ଏକାଥରେ, ସେ ମୁଣ୍ଡ ଯାଏଁ ଲମ୍ବିଛି ଏକାଥରେ। ଦେଖ, ଲୋକ ସେମାନେ କେମିତି ଯାଉଛନ୍ତି ଦେଖିପାରୁଥିବେ। ବହୁତ ବଡ଼ ଝୁଲା ପୋଲ। ତା ଟୋକନ ଏଇଠି ଆସିଛି। ଟୋକନ ଏଇଠି ଆସିକି ଏଇପଟେ ଆସିକି ଏଇପଟେ ଆସିକି ଯେପରି ମୁଁ ଆପଣଙ୍କୁ ଦେଖିଲି, ଏପଟେ ଯାଇଛି, ସେପଟେ ଯାଇକି ଢଳି ଯାଇଛି। ବହୁତ ବଡ଼ ଝୁଲା ପୋଲ। ଯଦି ଆପଣ ଝୁଲା ପୋଲ ଝୁଲିନାହାନ୍ତି, ନିଶ୍ଚିନ୍ତ ଭାବରେ ବ୍ଲଗ୍ ଦେଖିବେ, ଦେଖିକି ଝୁଲା ପୋଲ ଆସିକି ବୁଲିକି ଯିବେ। ଯଦି ଆପଣମାନେ କେବେ ଝୁଲା ପୋଲ ଯାଇନାହାନ୍ତି କି ଝୁଲା ପୋଲ ଝୁଲି ନାହାନ୍ତି, ନିଶ୍ଚିନ୍ତ ଭାବେ ଧବଳେଶ୍ୱର ପୀଠକୁ ଆସିବେ। ଆସିଲା ପରେ ଆପଣ ଝୁଲା ପୋଲ ଦେଖିବେ, ପଛପଟେ ଯେଉଁ ଝୁଲା ପୋଲ ଅଛି, ତ ଏଇ ଝୁଲା ପୋଲରେ ଆସି ନିଶ୍ଚିନ୍ତ ଭାବେ ଝୁଲିକି ଯିବେ। ତ ସେଠି ଗଲା ପରେ ସେଠି ହଲୁଛି, ଏମିତି ହଲୁଛି ଧୀରେ ଧୀରେ, ଆପଣଙ୍କ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲେଇବା ଲାଗିବ। ମୁଁ ଥରେ ଯାଇଥିଲି ଏବେ, ତ ସେଠି ଗଲା ପରେ ଯେମିତି ଝୁଲା ପୋଲ ଧୀରେ ଧୀରେ ହଲୁଛି, ମୁଣ୍ଡ ବୁଲଉଛି, ଏମିତି ଗଳି ପଡ଼ିବ। ତ ଏମିତିଆ ସିଚୁଏସନ୍ ଏଇଠି ଅଛି। ଦେଖିପାରୁଥିବେ କେତେ ବଡ଼ ଝୁଲା ପୋଲ ଏଇଠି, ପୁରା ଏ ମୁଣ୍ଡ ଲାଗିଛି ପୁରା ସେ ମୁଣ୍ଡ ଯାଏଁ। ତା ତଳେ ଖାଲି ପାଣି, ନା ଏପଟେ ଅଛି ନା ସେପଟେ କିଛି ନାହିଁ, ଖାଲି ଝୁଲା ପୋଲରେ ଝୁଲୁଛି। ତ ଗୋଟେ ଟୋକନ ପୁରା ଝୁଲୁଛି। ଦେଖିପାରୁଥିବେ କେମିତି ସିଚୁଏସନ୍ ଦେଖିପାରୁଥିବେ। ଦେଖିବେ ଧବଳେଶ୍ୱର ପୀଠରେ ଏଇଠି ଠାକୁରଙ୍କ ପୀଠ ଦେଖିପାରୁଥିବେ, ବହୁତ ବଡ଼ ପୀଠଟେ। ଏ ଠାକୁର ଏଠି ପୂଜା ପାଆନ୍ତି ବଡ଼ ଗଛରେ। ଚାଲନ୍ତୁ, ତଳକୁ ମଧ୍ୟ ଯିବା, ଦେଖିବା କେମିତି କ'ଣ ଏନ୍ଜୟ କରିବା ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବ, ଏଇଠି ପାଚେରୀ ତିଆରି ହେଉଛି ମାଟି ନ ଧସିବା ପାଇଁ।
ହ୍ୟାଲୋ, ବିଜୟଲକ୍ଷ୍ମୀ ମା କହୁଛ ତ? ହଁ ମା, କୁହ।
ଦେଖିପାରୁଥିବେ ଝୁଲା ପୋଲ ଦେଖନ୍ତୁ କେତେ ବଡ଼ ଲମ୍ବିଛି। ତ ସେମିତି ହେଇଛି, ଏମିତି ହେଇଛି, ପୁରା ଏମିତି ହେଇଛି, ପୁରା ଏମିତି ହେଇଛି, ପୁରା ଲମ୍ବିଛି। ଲୋକ ଦେଖିପାରୁଥିବେ ବୁଲୁଛନ୍ତି କେମିତି। ମସ୍ତ ପ୍ଲେସ୍ଟା ହେଇଛି ଅଛି। ଆପଣ ଆସନ୍ତୁ ଥରେ, ନିଶ୍ଚିନ୍ତ ବୁଲି ଯାଆନ୍ତୁ। ଦେଖିପାରୁଥିବେ ନଦୀରେ କେମିତି କଇଁଚ ମାନେ ଏଠି ଖେଳୁଛନ୍ତି। ଦେଖିପାରୁଥିବେ ଏଠି କଇଁଚ କେମିତି ଖେଳୁଛନ୍ତି। ସେ ଆଗରେ ମଧ୍ୟ ଦେଖିପାରୁଥିବେ କଇଁଚ ଏଠି। ଦେଖିପାରୁଥିବେ କଇଁଚ ମାନେ ଏଠି ଅଛନ୍ତି, ବହୁତ ବେଶୀ କଇଁଚ ଏଠି ଅଛନ୍ତି। ଦେଖନ୍ତୁ ଝୁଲା ପୋଲ କେମିତି ଦେଖାଯାଉଛି। ଦେଖିପାରୁଥିବେ ପଛପଟେ ଯେଉଁ ଝୁଲା ପୋଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ଯଦି ଆସିବେ ବୁଲିବାକୁ, ନିଶ୍ଚିନ୍ତ ଭାବେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ ମାଧ୍ୟମରେ।
ଦେଖନ୍ତୁ, ସେପଟେ ପୋଲ ଅଛି। ଏ ପୋଲଟା ଆଗରୁ ନଥିଲା, ସେ ପୋଲ ଏବେ ହେଇଛି ଏମିତି ଗାଡ଼ି ମଟର ଯିବା ଆସିବା କରିବା ପାଇଁ। ଆଗରୁ ଏଇ ଝୁଲା ପୋଲ ହିଁ ଥିଲା, ଏଇଥିରେ ଲୋକ ସବୁ ଯିବା ଆସିବା କରୁଥିଲେ। ସେପଟେ ଗୋଟେ ଗେଟ୍ ଥିଲା, ସେ ଗେଟ୍ରେ 500 ଟଙ୍କା ନେଉଥିଲେ, ଗେଟ୍ରେ ଛାଡ଼ୁଥିଲେ। ତ ଏବେ ଏଇ ଗେଟ୍ ଏଇଟା ଅଲରେଡ଼ି ବନ୍ଦ ହେଇଛି ସେପଟ ସାଇଡ଼୍ଟା। ଏପଟ ସାଇଡ଼୍ଟା କେବଳ ଲୋକମାନେ ଯାଉଛନ୍ତି କେବଳ ବୁଲାବୁଲି କରିକି ଆସିବା ପାଇଁ। ଦେଖନ୍ତୁ, ଲୋକମାନେ ସେଠି ସବୁ ଅଛନ୍ତି। ଏବେ ତ ଏଇ ରାସ୍ତା ଖୋଲିଗଲାଣି, ଲୋକ ଏଇପଟେ ଗାଡ଼ି ମଟର ନେଇ ଯିବା ଆସିବା ଏପଟେ କରୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ଆପଣ ଆସନ୍ତୁ ଧବଳେଶ୍ୱର ମନ୍ଦିର, ନିଶ୍ଚିନ୍ତ ଭାବେ ବୁଲି ଦେଇକି ଯିବେ। ଦେଖିପାରୁଥିବେ କଇଁଚ ମାନେ, ଦେଖିପାରୁଥିବେ ଏଠି ଖେଳୁଛନ୍ତି କେମିତି, ଲୁଚିଗଲାଣି। ଦେଖିପାରୁଥିବେ, ଆଉ ଗୋଟେ କଇଁଚ ଦେଖିପାରୁଥିବେ ଏଇଠି। ତ ଏଇ କଇଁଚ ମାନେ ଏଠି ଅଛନ୍ତି, ଆସୁଛନ୍ତି, ଦାନା ଖାଉଛନ୍ତି ଆଉ ଯାଉଛନ୍ତି। ଆପଣ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ଏଠି ଯୋଉଠି କ'ଣ କ'ଣ ସବୁ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ଏଠି ଆଇଲା ବେଳକୁ ପଦ୍ମ ପୋଖରୀ ଅଛି ଏଠି। ଧବଳେଶ୍ୱର ପୀଠରେ ପଦ୍ମ ପୋଖରୀ। ଯଦି ଆପଣ ଆସିବେ ବୁଲିବାକୁ ପୁଣି ଆସିପାରନ୍ତି, ତ ଏଇ ପଦ୍ମ ପୋଖରୀ ନିଶ୍ଚିନ୍ତ ଭାବେ ଦେଖିକି ଯିବେ। ତ ଏପଟେ ବସିବା ପାଇଁ ମଧ୍ୟ ଜାଗା ଅଛି, ତ ଆପଣ ଏଠି ଆରାମ ବି କରିପାରିବେ, ତା ସହ ବସ ଉଠ ମଧ୍ୟ କରିପାରିବେ। ଦେଖିପାରୁଥିବେ, ବହୁତ ମସ୍ତ ପ୍ଲେସ୍ଟେ ଅଛି। ଗଛ କେମିତି ଚାରିପଟେ ଲାଗିଛି, ମସ୍ତ ପ୍ଲେସ୍। ଯଦି ଆପଣ କେବେ ଆସନ୍ତି, ନିଶ୍ଚିନ୍ତ ଭାବରେ ଧବଳେଶ୍ୱର ପୀଠକୁ ନିଶ୍ଚିନ୍ତ ଭାବେ ଏଇପଟ ସାଇଡ଼୍କି ଆସିବେ, ତା ସହିତ ଡବଲ୍ ଭ୍ୟୁ ଦେଖିବେ। ଗୋଟେ ଭ୍ୟୁ ହେଉଛି ଏପଟେ ହେଉଛି ପୋଲ ତିଆରି ହେଇଛି, ଆଉ ଗୋଟେ ଏପଟେ ହେଉଛି ଆମର ସିଏ ସେତୁ ଅଛି। ତ ଦୁଇଟା ଡବଲ ଝୁଲା ପୋଲ ଦେଖିପାରିବେ, ଯେମିତି ଦେଖୁଥିଲେ ଆପଣମାନେ ଝୁଲା ପୋଲ, ତା ସହିତ ବ୍ରିଜ୍ ଦୁଇଟି ସେତୁ ମଧ୍ୟ ଦେଖିପାରିବେ, ବହୁତ ଆନନ୍ଦ କରିପାରିବେ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ବ୍ଲଗ୍ କେବେ କ'ଣ ସବୁ ଡିଟେଲ୍ସ ଜାଣିବେ ବ୍ଲଗ୍ ମାଧ୍ୟମରେ। ତ ଆପଣ ଦେଖିଲେ ଝୁଲା ପୋଲ କେଉଁଠି ଅଛି ଆଉ ଏପଟେ ପୋଲ ବି ମଧ୍ୟ କେଉଁଠି ଅଛି। ପଛପଟେ ଯେଉଁ ପୋଲ ଦେଖାଯାଉଛି, ସେ ପୋଲ ମଧ୍ୟ, ସେ ପୋଲରେ ଏବେ ଲୋକମାନେ ଯିବା ଆସିବା କରନ୍ତି, ଗାଡ଼ି ମଟର ବି ଯିବା ଆସିବା କରୁଛି। ଆଗରୁ ବି ଗାଡ଼ି ଆସିପାରୁନଥିଲା, ଝୁଲା ପୋଲ ପାଖରେ ହିଁ ଗାଡ଼ି ରହୁଥିଲା। ତ ଏବେ ଗାଡ଼ି ପୁରା ମନ୍ଦିର ପାଖରେ ଆସିଯାଉଛି। ତ ଆପଣମାନେ ଆସିପାରିବେ, ଏନ୍ଜୟ ମଧ୍ୟ କରିପାରିବେ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରିବା, କଣ୍ଟିନ୍ୟୁ କରିବା, କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ। ଯେହେତୁ ମନ୍ଦିର ଏଠି ଆସିବେ ବୁଲିବାକୁ ମଧ୍ୟ, ବହୁତ ମସ୍ତ ପ୍ଲେସ୍।
ତ ବହୁତ ସମୟ ଧରି ବୁଲାବୁଲି ସରିଲା ପରେ ଆମେ ଏଠି ଧବଳେଶ୍ୱରଙ୍କ ପୀଠରେ ଏଠି ଖାଦ୍ୟ ଖାଇଥିଲୁ। ଅରୁଆ ଭାତକୁ ଡାଲମା, ତା ସହିତ କ୍ଷୀରି, ଖଟା ମଧ୍ୟ ଏଠାରେ ଭୋଜନ କରିଥିଲୁ। ତ ଦେଖିପାରୁଥିବେ, ଆମେ ଯେତେ ଜଣ ସବୁ ଆସିଥିଲୁ ବୁଲିବା ପାଇଁ, ତ ଏଠାରେ ଆମେ ସମସ୍ତେ ଏଇଠି ଅନ୍ନ ପ୍ରସାଦକୁ ଗ୍ରହଣ କରିଥିଲୁ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା ଏଠାରେ। ତ ଯଦି ଆପଣମାନେ ଆସୁଛନ୍ତି, ତା ଆଗରୁ ଆପଣମାନଙ୍କୁ ଭାଇନା କହିକି ବୁକିଂ କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ ଏଠି ଅନ୍ନ ପ୍ରସାଦ ଖାଇବାକୁ ମିଳିବ। ତ ଏଠାରେ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା ଆଉ ବହୁତ ଭଲ ମଧ୍ୟ ଥିଲା।
ପଛରେ ମୁଁ ଦେଖୁଛି ଆପଣ ଗାଡ଼ି ଷ୍ଟାଣ୍ଡ ଦେଖୁଛନ୍ତି। ବାବା ଧବଳେଶ୍ୱର ଏଠି ମଧ୍ୟ ଏଠି ତାଙ୍କ ଲୋଗୋ ଏଠି ଅଛି। ରାତିରେ ଏଇଟା ଜଳିବ, ଏଇଟା ଦିନେ ଜଳିବ ନାହିଁ। ଗାଡ଼ି ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଠି ସବୁ ଗାଡ଼ି ଷ୍ଟାଣ୍ଡ ସବୁ ଅଛି। ତ ଏବେ ଏଇ ଯେଉଁ ନୂଆ ପୋଲ ମୁଁ ଆପଣଙ୍କୁ କହୁଥିଲି, ନୂଆ ପୋଲ ଦେଖିପାରୁଥିବେ, ଏଇ ଯେଉଁ ନୂଆ ପୋଲଟା ଏଇଠି ହେଇଛି। ତ ଏଇ ପୋଲ ପଟେ ଆପଣ ଆଇଲେ, ତ ଏଇଠି ଆଇଲା ପରେ ଏଇଠି ଏପଟେ ଗାଡ଼ି ରଖିବା ପାଇଁ ତା ପାର୍କିଂ ସବୁ ଜାଗା ଏପଟେ ହେଇଛି। ତ ଏଇଠି ଗାଡ଼ି ପାର୍କିଂ କରିପାରିବେ ଆଉ ଏଠି ଧବଳେଶ୍ୱର ମହାପ୍ରଭୁଙ୍କ ପାଖକୁ ଏପଟେ ଯାତ୍ରା କରିପାରିବେ। ତ ଆଗରୁ କ'ଣ ହେଉଥିଲା, ଯେଉଁ ଆପଣ ଝୁଲା ପୋଲ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ସେ ଝୁଲା ପୋଲରେ ଆଗରୁ ଲୋକମାନେ ଆସୁଥିଲେ, କିନ୍ତୁ ଏବେ ଝୁଲା ପୋଲ ବନ୍ଦ ହେଇଯାଇଛି। ତ ଲୋକ ସବୁ ଏପଟେ ଯିବା ଆସିବା କରୁଛନ୍ତି। ତ ଆପଣ ଆଇଲେ ନିଶ୍ଚିନ୍ତ ଭାବରେ କେତେବେଳେ ଏପଟେ ଆସିବେ, ନିଶ୍ଚିନ୍ତ ଭାବରେ ବୁଲିବାକୁ ଯିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠୁ। ତ ଆପଣମାନେ ଦେଖିଲେ କିପରି ବ୍ଲଗ୍ ହେଲା, ବହୁତ ସୁନ୍ଦର, ଭଲ, ବହୁତ ସୁନ୍ଦର ପରିବେଶ ଧବଳେଶ୍ୱର ମନ୍ଦିର। ଯଦି ଆପଣ ଆସୁଛନ୍ତି, ନିଶ୍ଚିନ୍ତ ଭାବେ ବୁଲିବାକୁ ଏଠାକୁ ଆସନ୍ତୁ, ଆପଣ ଏନ୍ଜୟ କରିପାରିବେ। ଏଇ ଧବଳେଶ୍ୱର ମନ୍ଦିରରେ କିପରି ଲାଗୁଛି, କ'ଣ ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ ବ୍ଲଗ୍ ମାଧ୍ୟମରେ। ଆଉ ଯଦି ଆପଣ କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ରଖିବେ। ଏବେ ଦେଖିବେ ଯେ ନୂଆ ପୋଲ ଯେଉଁଟା ଏବେ ହେଇଛି, ତ ଗାଡ଼ି ଷ୍ଟାଣ୍ଡ ମଧ୍ୟ ଏଇଠି ଅଛି। ତ ଗାଡ଼ି ଷ୍ଟାଣ୍ଡ ମଧ୍ୟ ଏଇଠି ରଖିପାରିବେ। ଗାଡ଼ି ଷ୍ଟାଣ୍ଡ ମଧ୍ୟ ରଖି ଧବଳେଶ୍ୱର ମନ୍ଦିର ଦେଖାଯାଉଛି। ଏଇଠି ଦେଖାଯାଉଛି ଯେଉଁ ପଥର ଲଗାହେଇଛି, ଯେଉଁ ବ୍ରିଜ୍ ଦେଖାଯାଉଛି, ତ ଏଇ ଜାଗା ହିଁ ଧବଳେଶ୍ୱର ମନ୍ଦିର। ତ ଆପଣ ଏଇଠି ଆସିକି ମଧ୍ୟ ଯାଇପାରିବେ ବୁଲିକି ସନ୍ତୁଷ୍ଟ ଭାବରେ। କି ଯଦି ବି କୌଣସି ମନେ ଡାଉଟ୍ ଅଛି, ତ ଆମ
କୁହନ୍ତୁ। ଆଜିର ଯାତ୍ରା କମ୍ପ୍ଲିଟ୍ ହେଇଯାଇଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ବ୍ଲଗ୍ ମାଧ୍ୟମରେ। ବହୁତ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି କ'ଣ ବୁଲିଲୁ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି।